ବିଜେପି ସରକାରଙ୍କୁ 12 ବର୍ଷ ଓ ରାଜ୍ୟରେ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ ଓ ବୃତ୍ତିଧାରା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ 2 ବର୍ଷର କଥା ତାଙ୍କ ବକ୍ତବ୍ୟ ମାଧ୍ୟମରେ ରଖିଥିଲେ। ସେ କହିଥିଲେ, ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲା ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ମେଡିକାଲ କଲେଜ, ବାଇପାସ ରାସ୍ତା, ହିରାଲି ଡଙ୍ଗରର ସୌନ୍ଦର୍ଯ୍ୟୀକରଣ ଭଳି ଅନେକ ଉନ୍ନତି ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବୁଦ୍ଧିଜୀବୀ ଓ ବହୁ ଚାଷୀ ଉପସ୍ଥିତ ଥିବାବେଳେ 3100 ଟଙ୍କା ଧାନ ବାବଦକୁ ପାଇଥିବା ହେତୁ ଚାଷୀମାନେ ନିଜର ଆନନ୍ଦ ବ୍ୟକ୍ତ କରିଥିଲେ।
12 ବର୍ଷ କେନ୍ଦ୍ର ସରକାରଙ୍କର, 2 ବର୍ଷ ରାଜ୍ୟ ସରକାରଙ୍କ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା ଯେଉଁଭଳି ଭାବେ କାର୍ଯ୍ୟକ୍ରମ, ବିଭିନ୍ନ ବର୍ଗ ସହିତ ମିଶିବା ଏବଂ ବିଭିନ୍ନ ବର୍ଗର ଫିଡବ୍ୟାକ୍ ପାଇବା, ସରକାରଙ୍କର ସଫଳତା ଲୋକ ପାଖରେ ପହଞ୍ଚିଛି। ସରକାରଙ୍କର ସଫଳତା ଲୋକ ପାଖରେ ପହଞ୍ଚିବା ପାଇଁ, କାର୍ଯ୍ୟାନ୍ୱୟନ ପାଇଁ ଯେଉଁମାନେ ସବୁବେଳେ ଆମକୁ ମାର୍ଗଦର୍ଶନ କରି ଆସିଛନ୍ତି, ସେମାନଙ୍କର ସେଇ ବୁଦ୍ଧିଜୀବୀ, ସେଇ ବୃତ୍ତିଧାରୀ ମାନଙ୍କର ଆଜି ବୈଠକ ଥିଲା ନବରଙ୍ଗପୁର ବିଧାନସଭା କ୍ଷେତ୍ରର। ମୁଁ ଯୋଗ ଦେଇଥିଲି। ମତେ ଆଜି ବହୁତ ଆନନ୍ଦ ଲାଗୁଛି ଏଥିପାଇଁ, ଯେତେବେଳେ ଶାସକ ଶାସିତ ମିଶିକିରି କଥାବାର୍ତ୍ତା ହେବେ ସରକାର ସମ୍ପର୍କରେ, ସରକାରକୁ ଯୋଉମାନେ ଗଢିଛନ୍ତି, ସେତେବେଳେ ଆନନ୍ଦ ଆମେ ହିଁ ଅନୁଭବ କରୁଛୁ। ଆଜି ଯୋଉଭଳି ଭାବେ ଏଇଠି ଏଇ ଜିଲ୍ଲାରେ ମେଡିକାଲ ହବା, ଏଇ ଜିଲ୍ଲାର ସେ ଇଏ ଡଙ୍ଗରଠୁ ଆରମ୍ଭ କରି ଆମର ବାଇପାସ ହବା ଏବଂ ଆମର ଯୋଉଭଳି ଭାବେ ମୁଁ ଗତ ସକାଳେ ମଧ୍ୟ ଯାଇଥିଲି ଆମର ଝରିଗାଁ ନିର୍ବାଚନ ମଣ୍ଡଳରେ, ସେଇଠି ମଧ୍ୟ ଯୋଉ କଥା ଶୁଣୁଥିଲି, ଶିଳ୍ପ ଦିଗରେ, କୃଷି ଦିଗରେ ଏବଂ ସବୁ କ୍ଷେତ୍ରରେ ଯୋଉଭଳି ଭାବେ ବିକାଶର ଧାରା ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରବାହିତ ହେଉଛି ଏବଂ ସେ କଥାର ଅନୁରୂପ ମଧ୍ୟ ଏଇଠି ମଧ୍ୟ ମିଳିଲା। ଯୋଉଭଳି ଭାବେ ଚାଷୀମାନେ ତାଙ୍କର ମତାମତ ରଖିଥିଲେ, ସରକାରଙ୍କ ଦିଆଯାଉଥିବା କୁଇଣ୍ଟାଲ ପିଛା 3100 ଟଙ୍କା ତାଙ୍କ ପାଖରେ ପହଞ୍ଚିବାର ଆନନ୍ଦ ଅନୁଭବ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏବଂ ସେ କଥାର ଏଇଠି କେବଳ ବୁଦ୍ଧିଜୀବୀ ମାନଙ୍କ ସହିତ ନୁହଁ, ଆମେ ସୁଭଦ୍ରା ଶକ୍ତି ସମ୍ବାଦ କଥା ଏବଂ ଅନୁସୂଚିତ ଜାତି ଜନଜାତିର କଥା ଏବଂ ଆମେ ପ୍ରତି ଶକ୍ତି କେନ୍ଦ୍ରରେ ଆମର ଯୋଗ ଦିବସର କଥା ଏବଂ ସବୁଠୁ ବଡ କଥା ହଉଛି ଏସ୍ଆଇଆର। ଏସ୍ଆଇଆର ଯେଭଳି ଭାବେ ଚାଲିଛି ଏବଂ ଏସ୍ଆଇଆର ର ଡ୍ରାଫ୍ଟ ମଧ୍ୟ ପବ୍ଲିକେସନ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କଲି ମଧ୍ୟ ନିଜ ନିଜର ଭୋଟ ଲିଷ୍ଟରେ ଭୋଟକୁ ନମୋଦ କରାଇବା ଏବଂ ଅଯୋଗ୍ୟ ଭୋଟକୁ ମଧ୍ୟ କାଟିବାରେ ସହାୟକ ହେବା। ଏ ସମ୍ପୂର୍ଣ୍ଣ କଥାର ଆଜି ଯୋଉ ବୁଦ୍ଧିଜୀବୀ ବୃତ୍ତିଧାରୀ ସମାବେଶରେ ମୋ ସହିତ ଯୋଗ ଦେଇଥିଲେ ଆମର ମାନ୍ୟବର ସାଂସଦ ବଳଭଦ୍ର ମାଝୀ ଆଜ୍ଞା ଏବଂ ଆମର ଗୌରୀଶଙ୍କର ମାଝୀ, ନବରଙ୍ଗପୁର ବିଧାୟକ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ଏବଂ ଆମର ବରିଷ୍ଠ ନେତା ରମେଶ ଭାଇ, ସମସ୍ତେ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ ଓ ଅନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।